ସହ କଥା ହେଲେ ଡୋନାଲ୍ଡ ଟ୍ରମ୍ପ। ଅନେକ ସମୟ ଧରି ଚାଲିଥିଲା ଆଲୋଚନା। ଫୋନ୍ ଯୋଗେ ଦୁଇ ନେତା ଅନେକ ସମୟ ଧରି ବାର୍ତ୍ତାଳାପ କରୁଥିବାର ସୂଚନା ମିଳିଛି। ଏଣୁ ଆଜି ହ୍ୱାଇଟ୍ ହାଉସ୍ ତରଫରୁ ଦୁଇ ନେତାଙ୍କ ଭିତରେ କରାଯାଇଥିବା ଆଲୋଚନା ନେଇ ସୂଚନା ମିଳିପାରେ। ତେବେ ଦୁଇ ନେତା ୟୁକ୍ରେନ ଓ ରୁଷିଆ ଭିତରେ ଚାଲିଥିବା ଯୁଦ୍ଧ ବିଷୟରେ ଆଲୋଚନା କରୁଥିବା ଜଣାପଡ଼ିଛି। ନିର୍ବାଚନ ପ୍ରଚାର ସମୟରେ ଦୁଇ ଦେଶ ଭିତରେ ଯୁଦ୍ଧ ବନ୍ଦ କରିବା ଦିଗରେ ପଦକ୍ଷେପ ନେବେ ବୋଲି କହିଥିଲେ ଟ୍ରମ୍ପ। ତେବେ ଟ୍ରମ୍ପ କ୍ଷମତାକୁ ଆସିବା ପରେ ପୁଟିନଙ୍କୁ ଯେକୌଣସି ଉପାୟରେ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି କରାଇବାକୁ ଚାହିଁଥିଲେ, ମାତ୍ର ତାଙ୍କ ପରିଶ୍ରମ ବିଫଳ ହେଉଥିଲା। ଏପରିକି ରୁଷରୁ ଆସୁଥିବା ସମସ୍ତ ଜିନିଷ ଉପରେ ଟିକସର ପରିମାଣ ବଢ଼ାଇବା ପାଇଁ କହିଥିଲେ ଟ୍ରମ୍ପ। ଏପରି ହୋଇଥିଲେ ଅଧିକ ଟିକସ ହେତୁ ଆମେରିକାରେ ବିକ୍ରି ହେଉଥିବା ସମସ୍ତ ରୁଷ ଦ୍ରବ୍ୟ ଅଧିକ ମୂଲ୍ୟରେ ବିକ୍ରି ହୋଇଥାନ୍ତା। ଫଳରେ ଆମେରିକାବାସୀ ସେହି ଜିନିଷ ବଦଳରେ ଦେଶରେ ବିକ୍ରି ହେଉଥିବା ଶସ୍ତା ଜିନିଷ କିଣିଥାନ୍ତେ। ତେବେ ଏପରି କରିବାକୁ ଟ୍ରମ୍ପ ପୁଟିନଙ୍କୁ ଚେତାବନୀ ଦେଇଥିଲେ। ଏହାଦ୍ୱାରା ରୁଷିଆରେ ଆଦାୟ ହେଉଥିବା ରାଜସ୍ୱ ଶୁଳ୍କର ପରିମାଣ କମିଥାନ୍ତା। ମାତ୍ର ଏହା ପରେ ମଧ୍ୟ ପୁଟିନଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିନଥିଲା। ତେବେ ଟ୍ରମ୍ପଙ୍କ ଏହି ନିୟମ ଦ୍ୱାରା ରୁଷିଆ ଅନେକ କ୍ଷତି ସହିଥାନ୍ତା। ସୂଚନାଯୋଗ୍ୟ ଯେ ଅନେକ ଦିନ ଆଗରୁ ଯୁଦ୍ଧ ବନ୍ଦ ପାଇଁ ଜେଲେନ୍ସ୍କି ମଧ୍ୟ ପୁଟିନଙ୍କ ସହ ସାକ୍ଷାତ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ମାତ୍ର ଏନେଇ ପୁଟିନ କହିଥିଲେ କି ସେ ୟୁକ୍ରେନବାସୀଙ୍କ ପାଇଁ ଯୁଦ୍ଧ ବନ୍ଦ କରିପାରିବେ, ମାତ୍ର ସେ ଜେଲେନ୍ସ୍କିଙ୍କ ସହ ସାକ୍ଷାତ କରିବେ ନାହିଁ। ଅନ୍ୟପଟେ ପୁଟିନ ଓ ଟ୍ରମ୍ପଙ୍କ ଆଲୋଚନା ପରେ ହ୍ୱାଇଟ୍ ହାଉସ୍ ତରଫରୁ କିଛି ଅପଡେଟ୍ ମିଳିପାରେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।